ବୋଉ, ଭାଉଜଙ୍କୁ କହିବୁ ଭୋଜିରେ ଏଇ ଶାଢ଼ୀଟା ପିନ୍ଧିକି ଯିବେ। ତାଙ୍କ ବାପାଙ୍କର ସେ 200 ଟଙ୍କିଆ ଶାଢ଼ୀ ଜମା ବି ପିନ୍ଧିକି ଯିବେନି। ଆରେ ବୋହୂ, ଟିକିଏ ଶୁଣିଯିବୁ। ଆଜ୍ଞା ବୋଉ। ନେ, କାଲି ବାହାଘରରେ ଏଇ ଶାଢ଼ୀଟା ପିନ୍ଧିକି ଯିବୁ। ହେଲେ ବୋଉ, ମୋ ପାଖେ ତ ବହୁତ ଶାଢ଼ୀ ଅଛି। କ'ଣ ତମ ବାପାଙ୍କର ସେ 200 ଟଙ୍କିଆ ଶାଢ଼ୀ? କାଲି ତମେ ଏଇ ଶାଢ଼ୀ ପିନ୍ଧିକି ଯିବ? ଏତେ ଲୋକଙ୍କ ଆଗେ ଆମ ଇଜ୍ଜତ ତଳେ ପକେଇବ? 200 ଟଙ୍କିଆ ଲୋକ 2000 ଶାଢ଼ୀର ମୂଲ୍ୟ କୋଉଠୁ ବୁଝିବେ? ଓହୋ, ଆରେ ବୋହୂ, ଗ୍ଲାସେ ପାଣି ଆଣିକି ଟିକେ ଦେଲୁ। ନିଅନ୍ତୁ ବୋଉ, ପାଣି ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ଇଏ କି ପ୍ରକାର ପାଣି ଆଣିକି ଦେଲୁ? ତୁ କ'ଣ ଜାଣିନୁ ମୁଁ ଗରମ ପାଣି ପିଏ ବୋଲି? ଲୋକେ ଠିକ୍ କହନ୍ତି, ବୋହୂ କେବେ ଝିଅ ହେଇପାରିବନି। ମୁଁ ଯେତେବେଳେ ଏଇ ଘରକୁ ଆସିଥିଲି ବୋହୂ ନୁହେଁ, ଝିଅ ହେଇ ଚଳିବାକୁ। ହେଲେ ଆପଣ ଝିଅ ତ ଝିଅ ନୁହେଁ, ବୋହୂ ହିସାବରେ ବି ମୋତେ ବହୁତ ତଳେ ରଖିଛନ୍ତି।